ମୁଁ ଆସିଥିଲି, ମୁଁ ଏଇଠି ରେଲୱେ ଷ୍ଟେସନ, ରେଲୱେ କଲୋନୀରେ ହିଁ ରୁହେ। ମୁଁ ଏଇଠୁ ହିଁ ଆସିଥିଲି ଦେଖିବାକୁ। ମାନେ ହଁ, ବହୁତ ଭଲ ଥିଲା। ମାନେ ଇଣ୍ଡିଆରେ ଏଇଟା ମାନେ ବୁଲେଟ୍ ଟ୍ରେନ୍ ଏକ୍ସପିରିଏନ୍ସ, ମାନେ କିଛି ଗୋଟେ ନୂଆ ଜିନିଷଟା ଥିଲା, ଭଲ ଥିଲା। ଲୁକ୍ ପୁରା ହିଁ ନ୍ୟୁ ଥିଲା। ଅଲଗା ଟ୍ରେନ୍ ଏମିତି କିଛି ନଥାଏ, ବଟ୍ ଏଇଟା ବହୁତ ସୁନ୍ଦର ଥିଲା। ପୁରା ଗ୍ଲାସ୍ ବାଲା ଥିଲା, ତ ଭଲ ଭଲ ଥିଲା। ଲୋକ ଗୋଟେ ଜାଗାରୁ ଅଲଗା ଜାଗାକୁ କମ୍ ଟାଇମ୍ ଭିତରେ ପହଞ୍ଚି ପାରିବେ, ତାଙ୍କର ଟାଇମ୍ ସେଭିଂ ହେବ, ଏମର୍ଜେନ୍ସି ଟାଇମ୍ରେ ଯାଇପାରିବେ, ମାନେ ବେଶୀ ଡିଷ୍ଟାନ୍ସ କଭର୍ କରିପାରିବେ କମ୍ ଟାଇମ୍ରେ।
ମୁଁ ଦେଖୁଛି ବର୍ତ୍ତମାନ ଯେଉଁ ଆଧୁନିକ ଧରଣର ମାନେ ରେଲୱେର ସବୁ ସିଷ୍ଟମ୍ ଡେଭଲପ୍ ହେଉଛି, ଏ ସିଷ୍ଟମ୍ ଭିତରେ ଆମର ଓଡ଼ିଶା ପାଇଁ ଗୋଟେ ନୂତନ ମାନେ ସୁନ୍ଦର ଦିଗ୍ଦର୍ଶନ ରେଲୱେ ଡିପାର୍ଟମେଣ୍ଟର, ଯାହାକି ବନ୍ଦେ ଉତ୍କଳ ଏକ୍ସପ୍ରେସ୍ ଗୋଟେ ନୂଆ କରି, ବନ୍ଦେ ଭାରତ ଗୋଟେ ଏକ୍ସପ୍ରେସ୍ ବର୍ତ୍ତମାନ ନୂଆ କରି ହାୱଡ଼ାରୁ ପୁରୀ ଅଭିମୁଖେ ଯାତ୍ରା କରୁଛି। ସେଇ ଯେଉଁ ବର୍ତ୍ତମାନ ସେ ଯେଉଁ ଟ୍ରେନ୍ ଆସିବ, ଆମେ ସେଥିପାଇଁ ଉତ୍ସୁକତାର ସହିତ ଅପେକ୍ଷା କରୁଛୁ ସେ ତାକୁ ଟ୍ରେନ୍କୁ ଦେଖିବା ପାଇଁ। ଆଉ ମୁଁ ଆଶା କରୁଛି ଏଇ ଯେଉଁ ଟ୍ରେନ୍ ଚାଲିବ, ଯେଉଁ ଟ୍ରେନ୍ର ଡିଫରେନ୍ସ ରହୁଛି, 2 ଘଣ୍ଟା 3 ଘଣ୍ଟାରେ ଥରେ ଲେଖା ଆସୁଛି ଟ୍ରେନ୍, ଲୋକମାନେ ସିଟ୍ ପାଉନାହାନ୍ତି, ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆମ ଜଗନ୍ନାଥ ଧାମ ପୁରୀ, ଯେଉଁଠିକି ସବୁ ଲୋକ ଯିବା ପାଇଁ ଚେଷ୍ଟା କରନ୍ତି, ଆମ ଓଡ଼ିଶା ନୁହେଁ, ସାରା ଭାରତର ସମସ୍ତେ ପ୍ରାୟ। ବଙ୍ଗଳାରୁ ଯେହେତୁ ଟ୍ରେନ୍ଟା ଆସୁଛି, ଏ ଟ୍ରେନ୍ରେ ସମ୍ପୂର୍ଣ୍ଣ ମାତ୍ରାରେ ସବୁ ଲୋକଙ୍କ ପାଇଁ ସୁବିଧା ରହିବ ଏବଂ ସବୁ ଲୋକ ସୁବିଧାରେ ଯାତାୟାତ କରିପାରିବେ। ଏବଂ ବିଶେଷ କରି ପୁରୀର ଯେଉଁ ରଥଯାତ୍ରା ଆହୁରି ମହାଡ଼ମ୍ବରରେ ମାନେ ପାଳନ କରାଯିବ, ବହୁତ ଲୋକଙ୍କର ସମାଗମ ହେବ।
ଏଇଟା ହେଉଛି ଗୋଟେ ନୂଆ ଟ୍ରେନ୍ଟା ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆସିବ ଆମର ହାୱଡ଼ାରୁ ପୁରୀ, ସୁପର ଫାଷ୍ଟ ଏକଦମ। ସେଇଟା ମୁଁ ଶୁଣିଥିଲି, ପେପରରୁ ବି ଜାଣିଥିଲି, ସେଥିପାଇଁ ଏଇଟା ଦେଖିବା ପାଇଁ ମୁଁ ଆସିଛି। ଏଇଟା ଟାଇମ୍ ସେଭିଂ ହେବ। ଆଉ ବର୍ତ୍ତମାନ ଇଣ୍ଡିଆନ୍ ରେଲୱେ ଯେଉଁ ମାତ୍ରାରେ ଆଗକୁ ବଢ଼ୁଛି ଏବଂ ସୋଫିଷ୍ଟିକେଟେଡ଼୍ ହେଉଛି, ଟାଇମ୍ କନଜ୍ୟୁମିଂ କଷ୍ଟମରଙ୍କ ପାଇଁ ହେଉଛି, ଏଇଟା ମାନେ ନିହାତି ପ୍ରେଜ୍ ୱର୍ଦି। ରଥଯାତ୍ରା ପାଇଁ ଏଇଟା ଯଦି ତା ପୂର୍ବରୁ ଚାଲେ, ଏଇଟା ନିଶ୍ଚିତ ଭାବେ ବହୁତ ଡିମାଣ୍ଡ ରହିବ ଏବଂ ଲୋକ ମାନେ ସିଟ୍ ତ ପାଇବେନି ଆଉ।